ଅହମ୍ମଦାବାଦରେ ଟେଷ୍ଟ ମ୍ୟାଚ୍ ଦେଖିବାକୁ ଯିବେ ପ୍ରଧାନମନ୍ତ୍ରୀ ମୋଦିଜୀ। ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀଙ୍କୁ ପଠାଇଲେ ନିମନ୍ତ୍ରଣ। ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ 4 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ଫେବୃଆରୀ 9ରୁ ଆରମ୍ଭ ହେବ। ଏହି ସିରିଜକୁ ବର୍ଡର ଗାଭାସ୍କର ଟ୍ରଫି ଭାବରେ ମଧ୍ୟ ଜଣାଯାଏ। ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ମାନେ WTC ଫାଇନାଲକୁ ନେଇ ଏହି ସିରିଜ୍ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହି ସମୟରେ ସିରିଜର ଚତୁର୍ଥ ମ୍ୟାଚ୍ ବିଷୟରେ ଏକ ବଡ଼ ଖବର ଆସିଛି। ତାହା ହେଲା, ଅହମ୍ମଦାବାଦରେ ହେବାକୁ ଥିବା ଟେଷ୍ଟ ମ୍ୟାଚ୍ ଦେଖିବାକୁ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଯିବେ। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଅହମ୍ମଦାବାଦରେ ଅନୁଷ୍ଠିତ ହେବାକୁ ଥିବା ସିରିଜର ଚତୁର୍ଥ ତଥା ଅନ୍ତିମ ଟେଷ୍ଟ ମ୍ୟାଚ୍ ଦେଖିବାକୁ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଷ୍ଟାଡିୟମରେ ପହଞ୍ଚିବେ। କେବଳ ଏତିକି ନୁହେଁ, ବର୍ଡର ଗାଭାସ୍କର ଟ୍ରଫି ସିରିଜର ଏହି ଶେଷ ମ୍ୟାଚ୍ ଦେଖିବାକୁ ଅଷ୍ଟ୍ରେଲିଆର ପ୍ରଧାନମନ୍ତ୍ରୀ ଆନ୍ଥୋନି ଆଲବାନିସ୍ ମଧ୍ୟ ଭାରତ ଆସିବେ। ଟାଇମ୍ସ ଅଫ୍ ଇଣ୍ଡିଆର ଏକ ରିପୋର୍ଟ ଅନୁଯାୟୀ, ଉଭୟ ଦେଶର ପ୍ରଧାନମନ୍ତ୍ରୀ ଷ୍ଟାଡିୟମରେ ଖେଳାଳିଙ୍କୁ ଉତ୍ସାହିତ କରୁଥିବା ଦେଖିବାକୁ ମିଳିବେ। ଅହମ୍ମଦାବାଦରେ ନରେନ୍ଦ୍ର ମୋଦି ଷ୍ଟାଡିୟମ ବିଶ୍ୱର ସବୁଠାରୁ ବଡ଼ କ୍ରିକେଟ ଷ୍ଟାଡିୟମ ଭିତରେ ଜଣାଯାଏ। ଏହି ଷ୍ଟାଡିୟମରେ ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ସିରିଜର ଚତୁର୍ଥ ଟେଷ୍ଟ ମ୍ୟାଚ୍ 9 ମାର୍ଚ୍ଚରୁ ଆରମ୍ଭ ହେବ। ସବୁଠାରୁ ବଡ଼ କଥା ଏହା ଯେ ଏହି ଷ୍ଟାଡିୟମର ନାଁ ପ୍ରଧାନମନ୍ତ୍ରୀ ମୋଦିଙ୍କ ନାଁରେ ରଖାଯାଇଛି। ସେଭଳି ପ୍ରଥମ ଥର ମୋଦି କୌଣସି କ୍ରିକେଟ ମ୍ୟାଚ୍ ଦେଖିବାକୁ ଅହମ୍ମଦାବାଦ ଯିବେ। ଉଲ୍ଲେଖନୀୟ ଯେ ସିରିଜର ପ୍ରଥମ ଟେଷ୍ଟ ମ୍ୟାଚ୍ 9 ଫେବୃଆରୀରୁ ନାଗପୁରରେ ଆରମ୍ଭ ହେବ। ସିରିଜର ଅନ୍ୟ ତିନୋଟି ମ୍ୟାଚ୍ ଦିଲ୍ଲୀ, ଧର୍ମଶାଳା ଓ ଅହମ୍ମଦାବାଦରେ ଖେଳାଯିବ। ଏମିତି କ୍ରିକେଟରେ ଓଡ଼ିଆ ନ୍ୟୁଜ୍ ପାଇବା ପାଇଁ କ୍ରିକେଟ ନ୍ୟୁ ଓଡ଼ିଆ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।